ଭଦ୍ରକ -ଚାନ୍ଦବାଲି ମୁଖ୍ୟ ରାସ୍ତାର ପରମାନନ୍ଦପୁର ବସ୍ତି ନିକଟରେ ଏକ ପିକଅପ ଭ୍ୟାନ ଶିଶୁକୁ ଧକ୍କା ଦେବା ଫଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ଶିଶୁଟିକୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର ବେଳେ ରାଜକନିକା ନିକଟରେ ଶିଶୁଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକଙ୍କ ସହ ସ୍ଥାନୀୟ ଉତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମୃତ ଶିଶୁ ଜଣକ ମତୋ ବସ୍ତିର ଶେଖ ଆଜାରୁଦ୍ଦିନଙ୍କ ପୁଅ ଏସ୍କେ ଆନ୍ସାର। ଖବର ପାଇ ମତୋ ଫାଣ୍ଡି ପୋଲିସ ପହଞ୍ଚି ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ ସମୟ ପରେ ରାସ୍ତାରୋକ ଉଠିଥିଲା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।